ନମସ୍କାର ଦର୍ଶକ ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ କହିନେବି, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ହୋଇଥିବେ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକିନା ଆପଣମାନେ ଖୁବ୍ ଶୀଘ୍ର ପିଏମ୍ କିଷାନରୁ ଟଙ୍କା ପାଇଯିବେ। ଆଜି ହେଉଛି ଆପଣଙ୍କର 1 ଅକ୍ଟୋବର। ମୁଁ ଆପଣଙ୍କୁ କହିନେଉଛି, ଆପଣଙ୍କୁ 5 ଅକ୍ଟୋବର ତାରିଖ ଦିନ ଟଙ୍କା ମିଳିବ। ଆପଣଙ୍କ ଆକାଉଣ୍ଟକୁ 2000 ଲେଖାଏଁ ଡିବିଟି ସାହାଯ୍ୟରେ ଆସିବ। ମୁଁ ଆପଣଙ୍କୁ କହିନେବି ଆପଣଙ୍କୁ କେତେ ସମୟରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ତା ସହିତ କେତେ ଲୋକଙ୍କୁ ମିଳିବ ଟଙ୍କା, ତା ସହିତ କେତେ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ଆପଣମାନେ ଟଙ୍କା ପାଇବେ। ମୁଁ ଆପଣଙ୍କୁ କହିନେଉଛି, ଦେଖିପାରୁଥିବେ, 9.5 କୋଟି ଲୋକଙ୍କୁ ମିଳିବ ଟଙ୍କା। ତ କେତେ ଟଙ୍କା ମିଳିବ? 20,000ରୁ ଅଧିକ କୋଟି ଟଙ୍କା ମିଳିବ ବୋଲି କୁହାଯାଉଛି। ତ ଏଠାରେ ଲୋକ ପାଇବେ 9.5 କୋଟି ଲୋକ, ତା ସହିତ କେତେ କୋଟି ଟଙ୍କା ପାଇବେ? 20,000ରୁ ଅଧିକ କୋଟି ଟଙ୍କା ପାଇବ। ତ ଆପଣମାନେ ଟାଇମ୍ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ନେଉଛି ତଳକୁ। ଦେଖିପାରୁଥିବେ, ଏଠାରେ ଆପଣଙ୍କର 5 ଅକ୍ଟୋବର 2024, ଆପଣଙ୍କର 5 ଅକ୍ଟୋବର। ଏଠାରେ ଆପଣଙ୍କୁ ମୁଁ ଦେଖାଇ ନେଉଛି କ୍ଲିଅରରେ, ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ମହାରାଷ୍ଟ୍ରରେ ବଣ୍ଟନ କରାଯିବ ବୋଲି ଟଙ୍କା କୁହାଯାଉଛି। ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ର ଗସ୍ତରେ ଯିବେ। ସେଠାରେ ଆପଣଙ୍କର 5ଟା ଟାଇମ୍ ବେଳେ, ଆପଣଙ୍କୁ ମୁଁ ଡେଟ୍ କହିନେଉଛି, 5 ଅକ୍ଟୋବର 5ଟା ବେଳେ ଆପଣଙ୍କ ଆକାଉଣ୍ଟକୁ 2000 ଲେଖାଏଁ ସମସ୍ତ ଆକାଉଣ୍ଟକୁ ଆସିବ। ଯଦି ଆପଣମାନେ ଚାଷୀ ଭାଇ ହୋଇଥିବେ, ତାହେଲେ ଆପଣଙ୍କ ପାଇଁ ଖୁସି ଖବର, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ମୁଁ ଏଇ ଆଡ଼୍ଟି କାଟି ନେଉଛି। ତ ଆପଣମାନେ ଗୋଟିଏ ଜିନିଷ କରିବା ପାଇଁ ପଡ଼ିବ, ଆପଣଙ୍କୁ ଟଙ୍କା ଆସିବା ପାଇଁ ହେଲେ ଆପଣଙ୍କୁ ଗୋଟିଏ କାମ କରିବେ। ତ ଯଦି ଆପଣମାନେ ସେ କାମଟି କମ୍ପ୍ଲିଟ୍ କରିଦେଉଛନ୍ତି, ଆପଣମାନେ ପିଏମ୍ କିଷାନ ୱେବସାଇଟ୍ରେ ଆସିବାରି। ୱେବସାଇଟ୍କୁ ଆସିଲା ପରେ ମୁଁ ଦେଖିପାରୁଥିବେ, ଆପଣମାନେ ଏମିତି ଇଣ୍ଟରଫେସ୍ ଆସିଗଲା। ତ ଆପଣଙ୍କୁ ମୁଁ ଦେଖାଇ ନେଉଛି ଲାଇଭ୍ରେ, ଆପଣଙ୍କ 18ତମ କିସ୍ତିଟି ଆପଣମାନେ 5 ଅକ୍ଟୋବରରେ ପାଇବେ। ତ ଆପଣଙ୍କୁ କ'ଣ କହୁଛି, ଆପଣମାନେ ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ। ତ ଆପଣଙ୍କୁ eKYC complete କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ କହିନେଉଛି, eKYC ମାନେ ଆପଣଙ୍କ ନୋ your customer, ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ମୁଁ ଏଠାରେ କରିନେଉଛି, ଆପଣମାନେ କେମିତି କରିବେ? ତ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ, ଫାର୍ମର କର୍ଣ୍ଣର ଏକ ଅପସନ୍ ଦେଖିବା ପାଇଁ ମିଳିବ। ଦେଖିପାରୁଥିବେ ଆପଣମାନେ, ଏକ ଅପସନ୍ ଦେଖିବା ପାଇଁ ମିଳିଲା। ତାପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ କ୍ଲିକ୍ କରୁନାହାନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ 5 ଅକ୍ଟୋବରରେ। ତ ପରେ ଆପଣମାନେ କହିବେ ନାହିଁ ଯେ ମୋତେ କାହିଁକି ଭାଇ ଟଙ୍କା ମିଳିଲା ନାହିଁ। ତ ଆପଣମାନଙ୍କୁ ମୁଁ କହୁଛି, ଯଦି ଆପଣମାନେ ଚାଷୀ ଭାଇ ଓ ଭଉଣୀ ହେଉଥିବେ, ତ ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ ଆଉ eKYC ଆପଣଙ୍କର କମ୍ପ୍ଲିଟ୍ କରିନିଅନ୍ତୁ। ଯଦି ଆପଣମାନେ କରିପାରୁନାହାନ୍ତି, ତ ଆପଣମାନେ କ'ଣ କରିବେ? ଭିଡ଼ିଓର ତଳେ ଆପଣମାନେ କ'ଣ କରିବେ, ମୋର ଇନଷ୍ଟାଗ୍ରାମର ଲିଙ୍କ୍ ତ ମୁଁ ଦେଇଛି, ତ ଆପଣମାନେ ଇନଷ୍ଟାଗ୍ରାମରେ DM କରିବେ, ମୁଁ ଆପଣଙ୍କୁ କମ୍ପ୍ଲିଟ୍ କରିକି ଦେଇଦେବି। ତ ଆପଣମାନେ eKYC କରିବା ପାଇଁ ହେଲେ, ତ ଆପଣମାନେ ଏମିତି ପିଏମ୍ କିଷାନର ୱେବସାଇଟ୍ ଆସିଲା ପରେ ଫାର୍ମର କର୍ଣ୍ଣର ଉପରେ କ୍ଲିକ୍ କରିବେ। ତ ଆପଣମାନେ eKYC ଉପରେ କ୍ଲିକ୍ କରିନେବେ। ମୁଁ ସେମିତି ଡିଟୋ eKYC ଉପରେ କ୍ଲିକ୍ କରିନେଉଛି, ଆପଣମାନେ ବି ସେମିତି କ୍ଲିକ୍ କରିନେବେ। ତ ଆପଣମାନେ କିଛି ସମୟ ୱେଟ୍ କରିବେ, ଯେହେତୁ ଏବେ ଆପଣଙ୍କ ସର୍ଭର ଜାମ୍ ରହୁଛି, ସେଥିପାଇଁ ଏବେ ଆପଣଙ୍କ ସ୍ଲୋରେ ଚାଲୁଛି। ଆପଣମାନେ କିଛି ସମୟ ୱେଟ୍ କରିବେ, ଆପଣଙ୍କ ଇଏ ୱେବସାଇଟ୍ଟି ଆପଣଙ୍କ ଓପନ୍ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ଏବେ ୱେଟ୍ କରୁଛି। ଆପଣମାନେ ସେମିତି ଦେଖିପାରୁଥିବେ, ଏମିତି ଆପଣଙ୍କ ଇଣ୍ଟରଫେସ୍ ଓପନ୍ ହେଇସାରିଲା ପରେ ଆପଣଙ୍କୁ ସ୍କ୍ରୋଲ୍ କରିବା ପାଇଁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଆଧାର ନମ୍ବର ଦେଇଦେବେ। ମୁଁ ମୋର ଆଧାର ନମ୍ବର ଦେଇଦେଉଛି। ଆପଣମାନେ ଦେଇସାରିଲା ପରେ ଏଠାରେ ଆପଣମାନେ କ'ଣ କରିବେ? ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ଏଇ ସର୍ଚ୍ଚ ଆପଣଙ୍କ 12 ଅଙ୍କର ଯାହାର ବି ଆପଣମାନେ ଆଧାର ନମ୍ବର ସାହାଯ୍ୟରେ ଆପଣଙ୍କ ପିଏମ୍ କିଷାନ ବେନିଫିସିଆରୀ କରିଥିବେ, ତାଙ୍କର ଆଧାର ନମ୍ବର ଦେଇଦେବେ 12 ଅଙ୍କର। ତାପରେ ଏଠାରେ ଆପଣମାନେ ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ମୁଁ ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ସର୍ଚ୍ଚ ଉପରେ ମୁଁ କ୍ଲିକ୍ କରିନେଲି। ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କୁ ଏକ ଅପସନ୍ ଶୋ କରିବ। କ'ଣ ଶୋ କରିବ, ମୁଁ ଆପଣଙ୍କୁ କହିନେଉଛି। ଯଦି ଆପଣଙ୍କର eKYC is already done show କରିବ, ତ ଆପଣଙ୍କୁ ମୁଁ ଲେଖି ନେଉଛି eKYC is already done। ଯଦି ଆପଣଙ୍କର ଏମିତି ଶୋ କରୁଛି, ତାହେଲେ ମୁଁ ଆପଣଙ୍କୁ କହିନେଉଛି, ଆପଣମାନେ ବ୍ୟସ୍ତ ବିବ୍ରତ ହେବେ ନାହିଁ। ଆପଣଙ୍କ ପାଇଁ ଖୁସି ଖବର, ଆପଣମାନେ ଖୁବ୍ ଶୀଘ୍ର ପିଏମ୍ କିଷାନରୁ ଟଙ୍କା ପାଇଯିବେ, ଯଦି ଆପଣଙ୍କ eKYC is already done ଲେଖିଲା। ଯଦି ଆପଣଙ୍କ ଏମିତି ଶୋ କରୁନାହିଁ, eKYC is not found, ତାହେଲେ ଆପଣମାନେ କ'ଣ କରିବେ? ଆପଣଙ୍କର ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇକି କିମ୍ବା ଆପଣଙ୍କ ପାଖରେ ଥିବା CSC ସେଣ୍ଟରକୁ ଯାଇକି ଆପଣମାନେ eKYC complete କରିନେବେ। ଆପଣମାନେ 5 ଅକ୍ଟୋବର 5ଟା ବେଳେ ଆପଣମାନେ ଟଙ୍କା ପାଇଯିବେ। ବହୁତ ବଡ଼ ଖୁସି ଖବର। ତ ଆପଣମାନେ ଜଲ୍ଦି ଜଲ୍ଦି ଏହି ଅପଡ଼େଟ୍କୁ କରିନିଅନ୍ତୁ। ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣମାନେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ।